ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଗୋଟିଏ ସ୍ପେଶାଲ ଛୋଟିଆ ଓଡ଼ିଆ ଭେଜ୍ ଥାଳି ପ୍ରସ୍ତୁତ କରିବା, ଯାହାକୁ ଆପଣ ଯେକୌଣସି ପର୍ବପର୍ବାଣୀ ଦିନମାନଙ୍କରେ ପ୍ରସ୍ତୁତ କରିପାରିବେ। ତେବେ ଆଜିର ଏହି ଥାଳିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ଥାଳି। ଆମ ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀରେ ପ୍ରସ୍ତୁତ ହେଉଥିବା ଯେକୌଣସି ଖାଦ୍ୟ ଥାଳିଟି ପିଠା ଓ ମିଠା ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରଥମେ ଆମେ ପିଠାରୁ ଆରମ୍ଭ କରିବା। ଥାଳିର ପ୍ରଥମ ରେସିପିଟି ଆମେ କାକରା ପିଠା ବନେଇବା। କାକରା ପିଠାକୁ ବନେଇବା ପାଇଁ ପ୍ରଥମେ ଆମେ ଏହାର ପୁରକୁ ପ୍ରସ୍ତୁତ କରିବା। ତେବେ ପୁରକୁ ବନେଇବା ପାଇଁ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ମୁଁ ଏଥିରେ କିଛି କୋରା ନଡ଼ିଆ ପକାଇଛି। ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ପକାଇବା। ଏଠି ମୁଁ 2 କପ୍ କୋରା ନଡ଼ିଆ ପାଇଁ 1 କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ ଓ ଏହାର ପରିମାଣକୁ ମଧ୍ୟ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏ ଗୁଡ଼ ଓ କୋରା ନଡ଼ିଆକୁ ଭଲ ଭାବରେ ମିଶାଇ ସାରି ଏହାକୁ ଆମେ ଏହିପରି ବାରମ୍ବାର ଚଲେଇକି ଗୁଡ଼ ଓ ନଡ଼ିଆରୁ ବାହାରୁଥିବା ପାଣିକୁ ଶୁଖିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ହେବା ପରେ ଯେତେବେଳେ ପୁର ଏହିପରି ପ୍ରସ୍ତୁତ ହୋଇ ଆସିବ, ସେତେବେଳେ ଆମେ ଏଥିରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବା। ଏହା ସହିତ ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ପୁରକୁ ଠିକ୍ ଆପଣ ଏହିପରି ରଖିବେ, ଆଠରୁ ବେଶୀ ଓଦା କିମ୍ବା ବେଶୀ ଶୁଖିଲା କରିବେ ନାହିଁ, ନଚେତ୍ ଗଢ଼ିକି ଛାଣିବା ସମୟରେ ପିଠା ଗୁଡ଼ିକ ଫାଟିଯିବ। ପୁର ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ଓହ୍ଲେଇ ଆଉ ଗୋଟିଏ କଡ଼େଇକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସି ଜନ୍ତୁଣିକୁ ପ୍ରସ୍ତୁତ କରିବା ପାଇଁ ଏଥିରେ ଦେଢ଼ ଗିନା ପାଣି ପକାଇବା। ମୁଁ ଏଇଠି ଗୋଟେ ଗିନା ସୁଜି ପାଇଁ ଦେଢ଼ ଗିନା ପାଣିର ବ୍ୟବହାର କରିଛି। ପାଣିକୁ ପକାଇ ସାରିବା ପରେ ଆମେ ଏଥିରେ ଅଧା ଟି ସ୍ପୁନ୍ ଲୁଣ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ କିଛି ଚିନି ପକାଇବା। ମୁଁ 3 ଚାମଚ ଚିନିର ବ୍ୟବହାର କରିଛି ଓ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ପିଠାର ସ୍ୱାଦ ବହୁତ ଭଲ ଆସିବ। ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲା ପରେ ଏହା କଡ଼େଇରୁ ଆରାମରେ ବାହାରି ଆସିବ। ଏହା ସହିତ ଜନ୍ତୁଣିକୁ ଚକଟିବା ସମୟରେ ହାତରେ ବିଲକୁଲ ବି ଲାଗିବ ନାହିଁ। ଲୁଣ ଓ ଚିନି ଯେତେବେଳେ ମେଲ୍ଟ ହୋଇକି ପାଣି ଏହିପରି ଭଲ ଭାବରେ ଫୁଟି ଆସିବ, ଆମେ ଗୋଟେ ହାତରେ ସୁଜିକୁ ଧରି ଏହିପରି ଧୀରେ ଧୀରେ ପକାଇକି ଆର ହାତରେ ଏହିପରି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏହାକୁ ଭଲ ଭାବରେ ଚଲେଇକି ଏହାର ଜନ୍ତୁଣିକୁ ପ୍ରସ୍ତୁତ କରିବା। ଜନ୍ତୁଣିଟି ଯେତେବେଳେ କଡ଼େଇର ସାଇଡ଼ରୁ ଛାଡ଼ି କଡ଼େଇର ସେଣ୍ଟରରେ ଏହିପରି ଜମା ହେବାକୁ ଲାଗିବ, ଜାଣିବେ କି ଆମର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା ଜନ୍ତୁଣିଟି ଆଉ ଟିକେ ସିଝିଯିବ। 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହି ଜନ୍ତୁଣିକୁ ଗୋଟେ ବଡ଼ ପ୍ଲେଟ୍ କିମ୍ବା ଗୋଟେ ବଡ଼ ପାତ୍ରରେ ରଖି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ହାଲକା ଗରମ ଥିବା ଅବସ୍ଥାରେ ଯେମିତି ଆପଣ ଏହାକୁ ହାତରେ ଧରିପାରୁଥିବେ, ଠିକ୍ ସେଇ ଅବସ୍ଥାରେ ଆମେ ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଚକୁଟି ଦେବା, ଯାହାଦ୍ୱାରା ଜନ୍ତୁଣିଟି ଚିକଣ ହୋଇକି ପିଠା ଗୁଡ଼ିକ ବହୁତ ନରମ ବନିବ। ଜନ୍ତୁଣିକୁ ଭଲ ଭାବରେ ଚକଟି ସାରିବା ପରେ ଆମକୁ ଯେଉଁ ସାଇଜ୍ର କାକରା ପିଠା ଦରକାର, ଆମେ ସେଇ ସାଇଜ୍ର ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଏବେ ଆମେ ଆଗରୁ ବନେଇକି ରଖିଥିବା ସୁଜିର ବଲ୍କୁ ପ୍ରଥମେ ଏହିପରି ଗିନାକୃତିର ବନେଇବା ଓ ଆଗରୁ ପ୍ରସ୍ତୁତ କରିଥିବା ପୁରକୁ ଏହା ମଝିରେ ଦେଇ ଏହାକୁ ହାତ ସାହାଯ୍ୟରେ ଏହିପରି ବୁଲେଇ ବୁଲେଇ ଏହାର ମୁହଁକୁ ଭଲ ଭାବରେ ବନ୍ଦ କରିଦେବା। ପିଠା ଗୁଡ଼ିକୁ ଗଢ଼ିବା ସମୟରେ ଆପଣ ଏଥିରେ ବେଶୀ ପୁର ଦେବେ ନାହିଁ, ନଚେତ୍ ପିଠା ଗୁଡ଼ିକ ଫାଟିଯିବାର ବହୁତ ସମ୍ଭାବନା ଥାଏ। ପିଠାକୁ ଗଢ଼ିବା ସମୟରେ ପିଠାରେ ପୁର ଦେଇସାରିବା ପରେ ଆପଣ ଏହାକୁ ହାତ ସାହାଯ୍ୟରେ ଏହିପରି ଚାରିତରଫରୁ ସମାନ କରିଦେବେ। ଏହାପରେ ପିଠାକୁ ଦୁଇ ହାତ ପାପୁଲି ମଝିରେ ରଖି ଏହାକୁ ହାଲକା ହାତରେ ଏହିପରି ଟିକେ ପ୍ରେସ୍ କରି କାକରା ପିଠାର ସେପ୍ ଦେବା ପାଇଁ ଏହାକୁ ଏହିପରି ଟିକେ ଚେପ୍ଟା ବନେଇବେ। ଆଉ ଗୋଟିଏ କାକରା ପିଠାକୁ ମଧ୍ୟ ମୁଁ ଆପଣଙ୍କୁ ସମାନ ଶୈଳୀରେ ଗଢ଼ିକି ଦେଖାଉଛି। ପିଠାକୁ ଛାଣିବା ପାଇଁ ଏଠି ମୁଁ ସବୁ କାକରା ପିଠାକୁ ଗଢ଼ି ନେଇଛି। ଏ ପିଠାକୁ ଛାଣିବା ପାଇଁ ମୁଁ ଆବଶ୍ୟକ ମୁତାବକ ତେଲକୁ ଗରମ କରିନେଇଛି। କାକରା ପିଠାକୁ ଛାଣିବା ସମୟରେ ଆପଣ ସବୁବେଳେ ତେଲକୁ ମିଡ଼ିୟମ୍ ହିଟ୍ରେ ମିଡ଼ିୟମ୍ ଗରମ କରିବେ। ବର୍ତ୍ତମାନ ଆମେ ଆଗରୁ ଗଢ଼ିକି ରଖିଥିବା ସବୁ ପିଠା ଗୁଡ଼ିକୁ ତେଲରେ ଗୋଟି ଗୋଟି କରି ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ପିଠାର ଗୋଟେ ସାଇଡ଼୍ରେ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଛାଣିବା।
ପିଠାର ଗୋଟେ ସାଇଡ଼୍ରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲା ପରେ ମୁଁ ଏହାକୁ ହାଲକା ହାତରେ ଲେଉଟେଇ ନେଇଛି ଓ ପିଠାର ଦୁଇ ପଟ ସାଇଡ଼୍ରେ ବାଦାମୀ ରଙ୍ଗ ଚାଲି ଆସିଲା ପରେ ଆମେ ଏହାକୁ ତେଲରୁ ଛାଣି ଗୋଟେ ପେପର ନାପକିନ୍ ଉପରେ ରଖିଦେବା, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ସବୁ ସୋକ୍ ହେଇଯିବ। ତେବେ ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଶାର ପାରମ୍ପରିକ କାକରା ପିଠା। ଏବେ ଆସନ୍ତୁ ଦେଖିବା ଆଜି ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ସିମେଇ କ୍ଷୀରି ପ୍ରସ୍ତୁତ କରିବା। ସିମେଇ କ୍ଷୀରିକୁ ବନେଇବା ପାଇଁ ମୁଁ ଗୋଟେ କୁକିଂ ପଟ୍ରେ ଗୋଟେ ଚାମଚ ଘିଅ ପକାଇଛି। ଘିଅ ଉଷୁମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ 3 ବଡ଼ ଚାମଚ ସିମେଇ ପକାଇବା ଓ ଏହାକୁ ଆମେ ଏହିପରି ମଝିରେ ମଝିରେ ଚଲେଇକି ବାଦାମୀ ରଙ୍ଗ ହେଲା ଯାଏ କିଛି ସମୟ ପାଇଁ ଭାଜିବା। ସିମେଇରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାର ଟେମ୍ପରେଚରକୁ ଲୋ କରିବା ପାଇଁ ଏଥିରେ 1 କପ୍ ପାଣି ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା। ସିମେଇ ଯେତେବେଳେ ପାଣିରେ ଏହିପରି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ କ୍ଷୀର ମିଶାଇବା। ମୁଁ ଏଠି 1/4 କପ୍ ସିମେଇ ପାଇଁ 750 ଏମ୍ଏଲ୍ର ଫୁଲ୍ ଫ୍ୟାଟ୍ ହୋଲ୍ ମିଲ୍କ ନେଇଛି। ଫୁଲ୍ ଫ୍ୟାଟ୍ ହୋଲ୍ ମିଲ୍କ ବା ଫୁଲ୍ କ୍ରିମ୍ କ୍ଷୀରର ବ୍ୟବହାର କରିବା ଦ୍ୱାରା ଆମକୁ କ୍ଷୀରିରେ ଆଉ ମିଲ୍କ ପାଉଡ଼ରର ବ୍ୟବହାର କରିବାକୁ ପଡ଼ିନଥାଏ ଓ କ୍ଷୀରିଟି ବହୁତ କ୍ରିମି ବନିଥାଏ। କ୍ଷୀରକୁ ପକାଇବା ପୂର୍ବରୁ ମୁଁ ଏହାକୁ ଭଲ ଭାବରେ ଫୁଟେଇ ନେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା କ୍ଷୀରକୁ ପକାଇ ସିମେଇ ସହିତ ଏହାକୁ ଫୁଟେଇ ପାରିବେ। ବର୍ତ୍ତମାନ ସିମେଇକୁ ସିଝିବା ପାଇଁ ଆମେ ଏହାକୁ କ୍ଷୀର ସହିତ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଫୁଟେଇବା। କ୍ଷୀରରେ ସିମେଇ ଭଲ ଭାବରେ ଫୁଟିକି ସିଝିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ମିଶାଇବା ଓ କ୍ଷୀରିରେ ମିଠାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ଗୋଟେ ଚିମୁଟା ଲୁଣ ପକାଇବା। ଚିନିକୁ ପକାଇବା ପୂର୍ବରୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଓ ଲୋ ଫ୍ଲେମ୍ରେ ଚିନି ମେଲ୍ଟ ହେବା ଯାଏ ଏହାକୁ ଆମେ ଆଉ କିଛି ସମୟ ପାଇଁ କୁକ୍ କରିବା। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବା। ଏହା ସହିତ କିଛି ଭଜା କାଜୁ ବାଦାମ ଓ କିସମିସକୁ ପକାଇ ଥରେ ଏହାକୁ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚିନି ମେଲ୍ଟ ହୋଇକି କ୍ଷୀରିରେ ମିଶିବା ପରେ କ୍ଷୀରି ଆଉ ଟିକେ ପତଳା ହୋଇଯିବ। ତେଣୁ ଆପଣ କ୍ଷୀରିର କନସିଷ୍ଟେନ୍ସିକୁ ଏତିକିରେ ରଖିବେ, ଆଉଠୁ ବେଶୀ ବହଳିଆ କରିବେ ନାହିଁ, କାରଣ କ୍ଷୀରି ଯେତିକି ଥଣ୍ଡା ହୋଇ ଚାଲିବ ଏହା ସେତିକି ଗାଢ଼ ହୋଇଯିବ। ଶେଷରେ ମୁଁ କିଛି କଟା ପେସ୍ତା ବାଦାମକୁ ଦେଇ ଏହାକୁ ଗାର୍ନିସ୍ କରିଦେଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ସିମେଇ କ୍ଷୀରି। କ୍ଷୀରି ଭଲ ଭାବରେ ଥଣ୍ଡା ହେଲା ପରେ ପାଖାପାଖି 30ରୁ 40 ମିନିଟ୍ ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କ୍ଷୀରିଟି ଆମର କେତେ ପରଫେକ୍ଟ ବନିଛି। ତେବେ ଏକଦମ କ୍ରିମି କ୍ରିମି ସିମେଇ କ୍ଷୀରି ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଦେଖିବା ଆଜି ଥାଳିର ପରବର୍ତ୍ତୀ ରେସିପି। ବର୍ତ୍ତମାନ ଆମେ ମିଶାମିଶି ପରିବା ପଲଉ ପ୍ରସ୍ତୁତ କରିବା। ଏ ପଲଉକୁ ଆମେ ଜଲ୍ଦି ପ୍ରସ୍ତୁତ କରିବା ପାଇଁ ଏହାକୁ ଗୋଟେ ପ୍ରେସର କୁକରରେ ବନେଇବା। ତେଣୁ ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ 2 ବଡ଼ ଚାମଚ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ ଗୋଟେ ଅନାସୀ ଫୁଲ, ଗୋଟେ ବଡ଼ ଅଳେଇଚ, କିଛି ଲବଙ୍ଗ, କିଛି ଖଣ୍ଡ ଡାଲଚିନି ଓ ଛୋଟ ଖଣ୍ଡେ ଜାଇତ୍ରୀ। ଗୋଟା ମସଲା ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ଓ କଞ୍ଚା ଲଙ୍କାର ଛେଚା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ଅଧା ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ମିଶାମିଶି ପରିବା ପଲଉ ଯେହେତୁ ଆମେ ବନାଉଛନ୍ତି, ତେଣୁ ଆମେ ଏଥିରେ ବିଭିନ୍ନ ପ୍ରକାର ପରିବାର ବ୍ୟବହାର କରିବା। ତେଣୁ ପ୍ରଥମେ ଆମେ ଏଥିରେ କିଛି ଫୁଲକୋବି ଖଣ୍ଡ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କୋବିର ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। କୋବିକୁ ଭାଜିବା ସମୟରେ ଆମେ ଏଥିରେ ଅଳ୍ପ ଲୁଣ ପକାଇବା, ଯାହାଦ୍ୱାରା ଜଲ୍ଦି କୋବି ଭାଜି ହୋଇକି ଏଥିରେ ବାଦାମୀ ରଙ୍ଗ ଚାଲି ଆସିବ। କୋବିରେ ଏହିପରି ବାଦାମୀ ରଙ୍ଗ ଚାଲି ଆସିଲା, ଆମେ ଏଥିରେ ଆଉ କିଛି ପରିବା ପକାଇବା। ପରିବା ଭିତରେ ନେଇଛି ମୁଁ କିଛି ଛୋଟ କଟା ଗାଜର, କିଛି ବିନ୍ସ, କିଛି ମଟର ଛୁଇଁ ମଞ୍ଜି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏ ପରିବାକୁ ଆମେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିବା। ପରିବା ଗୁଡ଼ିକ ଏହିପରି ଭାଜି ହୋଇ ଆସିଲେ ଆମେ ଏଥିରେ ଗୋଟେ ଚାମଚ ଛୋଟ ଛୋଟ କରି କାଟିଥିବା ବିଟ୍ରୁଟ୍ ପକାଇବା। ପଲଉକୁ ପ୍ରସ୍ତୁତ କରିବା ସମୟରେ ଆପଣ ବିଟ୍ରୁଟ୍ର ପରିମାଣ ଖୁବ୍ କମ୍ ପକାଇବେ। ଏହାଦ୍ୱାରା ପଲଉର ସ୍ୱାଦ ଭଲ ଆସିବା ସହିତ ଏହାର ରଙ୍ଗ ମଧ୍ୟ ବହୁତ ସୁନ୍ଦର ଆସିବ, କିନ୍ତୁ ଏହା ଅତ୍ୟଧିକ ଲାଲ ହେବ ନାହିଁ। ପରିବା ସବୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜିବା ପରେ ଏଥିରେ ଧୋଇକି ରଖିଥିବା ଚାଉଳକୁ ପକାଇବା। ମୁଁ ଏଇଠି ଗୋଟେ ଗିନା ବାସୁମତୀ ଅରୁଆ ଚାଉଳ ନେଇଛି। ବର୍ତ୍ତମାନ ଆମେ ଏହି ଚାଉଳକୁ ପରିବା ସହିତ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି 2 ମିନିଟ୍ ପାଇଁ ଭାଜିବା। ଚାଉଳକୁ ପରିବା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ କିଛି ଅନ୍ନପୂର୍ଣ୍ଣା ପତ୍ର ପକାଇବା। ଏହା ସହିତ କିଛି ତେଜପତ୍ର ମଧ୍ୟ ପକାଇବା ଓ ଏହିସବୁକୁ ଭଲ ଭାବରେ ଆଉଥରେ ମିଶାଇକି ଏହାକୁ 2 ମିନିଟ୍ ପାଇଁ ଭାଜିବା।
ଚାଉଳକୁ ପରିବା ସହିତ 2 ମିନିଟ୍ ପାଇଁ ଭାଜିବା ପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ପକାଇବା। ମୁଁ ଏଠି ଗୋଟେ ଗିନା ଚାଉଳ ପାଇଁ 2 ଗିନା ପାଣିର ବ୍ୟବହାର କରିଛି। ପଲଉ ପାଇଁ ପାଣି ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହା ସହିତ ଗୋଟେ ଗୁଣ୍ଡ ମସଲା ପକାଇବା। ଏହି ଗୁଣ୍ଡ ମସଲାକୁ ବନାଇବା ପାଇଁ ନେଇଛି ମୁଁ ଗୋଟେ ଅନାସୀ ଫୁଲ, 2 ଖଣ୍ଡ ଡାଲଚିନି, କିଛି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, କିଛି ଜାଇତ୍ରୀ ଓ କିଛି ଗୋଲମରିଚ। ଏହି ଗୋଟା ଗରମ ମସଲାକୁ ଆମେ ନ ଭାଜିକି ଏହାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ ବା ଶୁଖିଲା କୁଟିକି ଏହାର ଗୁଣ୍ଡକୁ ପ୍ରସ୍ତୁତ କରିବା ଓ ଏହି ଗୁଣ୍ଡ ମସଲାରୁ ଆମେ ଗୋଟେ ବଡ଼ ଚାମଚ ଏଥିରେ ପକାଇବା, ଯାହାଦ୍ୱାରା ପଲଉର ବାସ୍ନା ଓ ସ୍ୱାଦ ବହୁତ ବଢ଼ିଆ ଆସିବ। ଗୁଣ୍ଡ ମସଲାକୁ ପକାଇବା ପରେ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଏହାପରେ ଆମେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଏହା ସହିତ ଗୋଟେ ମୁଠା କାଜୁ ବାଦାମ ଓ କିସମିସକୁ ପକାଇ ଏହାର ଲିଡ୍କୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରୁ ଗୋଟେ ହ୍ୱିସିଲ୍ ଆସିବା ଯାଏଁ ଏହାକୁ ଆମେ କୁକ୍ କରିବା। ପ୍ରେସର କୁକରର ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପରେ ଆମେ ଏହାର ଲିଡ୍କୁ ଖୋଲିବା। ଦେଖନ୍ତୁ, ପଲଉର ଭାତ ଆମର କେତେ ପରଫେକ୍ଟ ବନିଛି। ପଲଉର ଗୋଟେ ଗୋଟେ ଦାନା ପୁରା ଅଲଗା ହୋଇକି ଅଛି। ପଲଉରେ ପଡ଼ିଥିବା ସବୁ ପରିବା ଗୁଡ଼ିକ ମଧ୍ୟ ପୁରା ଗୋଟା ଗୋଟା ହୋଇକି ଅଛି। ପଲଉଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଯେମିତିକି ଦେଖିପାରିଲେ ଏହାକୁ ପ୍ରସ୍ତୁତ କରିବା କେତେ ସହଜ। ତେବେ ଶୀତଦିନେ ମିଳୁଥିବା ବିଭିନ୍ନ ପ୍ରକାର ଫ୍ରେଶ୍ ପରିବାକୁ ନେଇ ଆପଣ ଏହିପରି ମିଶାମିଶି ପରିବା ପଲଉକୁ ପ୍ରସ୍ତୁତ କରି ଯେକୌଣସି ସ୍ପେଶାଲ ଅକେଜନ୍ ହେଉ କିମ୍ବା ଏହିପରି ପୂଜାପର୍ବାଣୀ ଦିନମାନଙ୍କରେ ବନେଇକି ଏହାକୁ ଆପଣ ଖାଇପାରିବେ। ଏହି ମିଶାମିଶି ପରିବା ପଲଉକୁ ଆମ ଓଡ଼ିଶାର ପାରମ୍ପରିକ ଛେନା ତରକାରୀ ସହିତ କମ୍ବାଇନ୍ କରିଛି। ତେବେ ଛେନା ତରକାରୀକୁ ବନେଇବା ପାଇଁ ମୁଁ ଘର ତିଆରି 200 ଗ୍ରାମ ଛେନା ନେଇଛି। ବର୍ତ୍ତମାନ ଏହି ଛେନାକୁ ବାଇଣ୍ଡିଂ କରିବା ପାଇଁ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ମଇଦା ପକାଇବା। ଏହା ସହିତ 2 ଚିମୁଟା ଲୁଣ ପକାଇକି ଏହାକୁ ଭଲ ଭାବରେ ଥରେ ମିଶାଇଦେବା। ବର୍ତ୍ତମାନ ହାତର ପାପୁଲି ସାହାଯ୍ୟରେ ଆମେ ଏହାକୁ ଏହିପରି ଘଷି ଘଷି ଛେନାକୁ ଭଲ ଭାବରେ ଚିକଣ ବନେଇବା। ଛେନାକୁ ପାଖାପାଖି 10ରୁ 12 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ଚକଟିବା ପରେ ଯେତେବେଳେ ଏହା ଭଲ ଭାବରେ ଚିକଣ ହୋଇଯିବ, ସେତେବେଳେ ଆମେ ଏହାକୁ ଏହିପରି ଦୁଇ ହାତ ପାପୁଲି ମଝିରେ ରଖି ଏହାର ଛୋଟ ଛୋଟ ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଛେନା ବଲ୍ ଗୁଡ଼ିକ ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣିବା ପାଇଁ ମୁଁ ତେଲ ମଧ୍ୟ ଗରମ କରିନେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଏଥିରେ ଛେନା ବଲ୍ ଗୁଡ଼ିକୁ ଦେଇ ଏହାକୁ ବାଦାମୀ ରଙ୍ଗ ହେଲା ଯାଏଁ ଭଲ ଭାବରେ ଛାଣିବା। ଛେନା ବଲ୍ ଗୁଡ଼ିକୁ ଆମେ ତେଲ କଡ଼େଇରେ ପକାଇବା ପରେ ଏହାକୁ ସାଙ୍ଗେ ସାଙ୍ଗେ ଏହିପରି ଗୋଟେ ଜାଲି ସାହାଯ୍ୟରେ ଚଲାଉଥିବା, ଯାହାଦ୍ୱାରା ଛେନା ବଲ୍ ଗୁଡ଼ିକ ତେଲ କଡ଼େଇର ତଳେ ବିଲକୁଲ ବି ଲାଗିବ ନାହିଁ। ଛେନା ବଲ୍ ଗୁଡ଼ିକରେ ଗୋଟେ ସାଇଡ଼୍ରେ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏହାକୁ ହାଲକା ହାତରେ ଲେଉଟିଇ ନେବା ଓ ଦୁଇ ସାଇଡ଼୍ରେ ଯେତେବେଳେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିବ, ଏହାକୁ ଆମେ ତେଲରୁ ଛାଣି ଗୋଟେ ପେପର ନାପକିନ୍ ଉପରେ ରଖିଦେବା, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ସବୁ ସୋକ୍ ହେଇଯିବ। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ କେତେ ହାଲକା ଓ ନରମ ବନିଛି। ଏବେ ଏହାର ତରକାରୀକୁ ବନେଇବା ପାଇଁ ଏହାର ମସଲାକୁ ପ୍ରସ୍ତୁତ କରିବା। ଛେନା ତରକାରୀକୁ ବନେଇବା ପାଇଁ ପ୍ରଥମେ ଆମେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ ଆବଶ୍ୟକ ମୁତାବକ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ନେଇଛି ମୁଁ କିଛି ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଓ କିଛି ଲବଙ୍ଗ। ଗୋଟା ମସଲା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ହେବା ପରେ ଯେତେବେଳେ ଏହାର ସୁନ୍ଦର ବାସ୍ନା ତେଲରେ ଆସିଯିବ, ସେତେବେଳେ ଆମେ ଏଥିରେ ଗୋଟେ ମସଲା ପକାଇବା। ଏହି ମସଲାକୁ ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଓ ଛୋଟ ଖଣ୍ଡେ ଅଦାକୁ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଏହି ମସଲାକୁ ପକାଇ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ପକାଇ ଏ ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଷିବା। ମସଲାଟି ଯେତେବେଳେ ଭଲ ଭାବରେ କଷି ହୋଇକି ଟମାଟୋ ଓ ଅଦାର କଞ୍ଚା ବାସ୍ନା ଚାଲିଯିବ, ମସଲାରୁ ତେଲ ଏହିପରି ଅଲଗା ହୋଇଯିବ, ସେତେବେଳେ ଆମେ ଏଥିରେ ଆଉ ଗୋଟିଏ ମସଲା ପକାଇବା। ଏହି ମସଲାକୁ ବନାଇବା ପାଇଁ ମୁଁ 2 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ଚାରମଗଜ, 1 ଟି ସ୍ପୁନ୍ କାଜୁ ବାଦାମ ଓ 1 ଟି ସ୍ପୁନ୍ ପୋସ୍ତକରେ ଅଳ୍ପ ପାଣି ଦେଇକି ଏହାକୁ ଅଧା ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏହାପରେ ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ଏହି ମସଲାକୁ ପକାଇବା ସହିତ ମୁଁ ମସଲା ଜାରକୁ ଅଳ୍ପ ପାଣି ଦେଇକି ଧୋଇ ନେଇଥିଲି, ସେଇ ପାଣିକୁ ମଧ୍ୟ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ମସଲାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି କଷିବା, ଯାହାଦ୍ୱାରା ମସଲାଟି ଆମର ଜଲ୍ଦି କଷି ହୋଇଯିବ। ମସଲା କଷି ହୋଇକି ଯେତେବେଳେ ଏଥିରୁ ତେଲ ଅଲଗା ହୋଇଯିବ, ସେତେବେଳେ ଆମେ ତରକାରୀର ଗ୍ରେଭି ପାଇଁ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ପାଣି ପକାଇ ସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା ଓ ତରକାରୀର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଅଧା ଟି ସ୍ପୁନ୍ ଚିନି ପକାଇବା। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ତରକାରୀର ଗ୍ରେଭି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଯେତେବେଳେ ଏହିପରି ଭଲ ଭାବରେ ଫୁଟି ଆସିବ, ଆମେ ଆଗରୁ ଛାଣିକି ରଖିଥିବା ଛେନାର ବଲ୍ ଗୁଡ଼ିକୁ ଏଥିରେ ଧୀରେ ଧୀରେ ଗୋଟି ଗୋଟି କରି ପକାଇବା। ଏବେ ଆମେ ହାଲକା ହାତରେ ଛେନାର ବଲ୍ ଗୁଡ଼ିକୁ ଥରେ ଭଲ ଭାବରେ ଚଲେଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛେନାର ବଲ୍ ଗୁଡ଼ିକୁ କୁକ୍ କରିବା ପରେ ଛେନା ତରକାରୀ ଆମର ଏଠି ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା ଓ ଏହାକୁ ଆମେ ଆଉ 2 ମିନିଟ୍ ପାଇଁ କୁକ୍ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀଟି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଛେନା ତରକାରୀରେ ପଡ଼ିଥିବା ଛେନାର ବଲ୍ ଗୁଡ଼ିକ ଦେଖନ୍ତୁ କେତେ ନରମ ବନିଛି। ଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଛେନା ତରକାରୀଟି ପଲଉ ବ୍ୟତୀତ ରୁଟି, ପୁରୀ ଓ ପରଟା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏ ମିଶାମିଶି ପରିବା ପଲଉ ସହିତ ଖାଇବା ପାଇଁ ଆମେ ଦହି ପାଚେଡ଼ି ପ୍ରସ୍ତୁତ କରିବା। ପାଚେଡ଼ିକୁ ବନେଇବା ପାଇଁ ଏଇଠି ମୁଁ 1 କପ୍ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ପାଖାପାଖି 1.5 ଚାମଚ ଚିନି ପକାଇବା। ଏବେ ଆମେ ଏଥିରେ କିଛି କୋରା ନଡ଼ିଆ, କିଛି କଟା କାକୁଡ଼ି ଓ ଗୋଟେ ମୁଠା ଡାଳିମ୍ବ ମଞ୍ଜିକୁ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା। ଏ ପାଚେଡ଼ିର ସ୍ୱାଦ ଖଟା, ମିଠା ଓ ଲୁଣର ପରଫେକ୍ଟ ବାଲାନ୍ସ ହୋଇଥାଏ। ତେଣୁ ଆପଣ ପାଚେଡ଼ିକୁ ପ୍ରସ୍ତୁତ କରିବା ସମୟରେ ମିଠା ଓ ଲୁଣର ପରିମାଣକୁ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଓ ଶେଷରେ କିଛି କଟା କଞ୍ଚା ଲଙ୍କାକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ଦେଲେ ପ୍ରସ୍ତୁତ ହୋଇଗଲା ଆମର ଦହି ପାଚେଡ଼ି। ତେବେ ପ୍ରସ୍ତୁତ ହୋଇଯାଇଛି ପର୍ବପର୍ବାଣୀ ଦିନମାନଙ୍କରେ ବନୁଥିବା ସ୍ପେଶଲ୍ ଓଡ଼ିଆ ଭେଜ୍ ଥାଳି। ତେବେ ଆଶା କରେ ଆଜିର ଏହି ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।